ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପମି ଭାଉଜଙ୍କ ନଣନ୍ଦ ସନି। ଭାଉଜଙ୍କ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଉଜକୁ ସମସ୍ତେ ବ୍ଲଗ୍ରେ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଏ ବ୍ଲଗ୍ ଚ୍ୟାନେଲଟି ଖୋଲିଛି। ଭାଉଜ ପ୍ରତ୍ୟେକ ଦିନ କ'ଣ କରିବେ, କ'ଣ ନାହିଁ, ମୁଁ ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଜଣାଇବି। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ପଖାଳରେ ଭାଉଜଙ୍କ ପାଇଁ କ'ଣ କରୁଛି, ଆସନ୍ତୁ ଦେଖିବା। ପଖାଳ ହେଇଛି ଆଳୁ ଭଜା, ଶାଗ, ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା। ଆଜି ଭାଉଜଙ୍କୁ ମୁଁ ନିଜ ହାତରେ ଖୁଆଇଦେବି। କେମିତି ଲାଗୁଛି କୁହ?
ମୋ ନଣନ୍ଦ ପୁରା ଟେଷ୍ଟି ଖାଇବା ବନେଇଛନ୍ତି। ଆମେ ଅଛି ନା ନାଇଁ?
ସରିଦେଲେଣି ସବୁ।
ସରି ସାରିଲେଣି।
ମେଲା ଫୁଲ।
ନଣନ୍ଦ ଭାଉଜ ବସିକି ଆମ ଦି ଜଣ ପାଇଁ ନାହିଁ। ଏଇ ଜଷ୍ଟ ଖାଇନି, ଖାଇନା, ଅପେକ୍ଷା ଅଛି।
ତମ ସେଠି ନା ତମ ତାପରେ ଖାଇବା।
ତମେ ଭାଇ ଭଉଣୀ ଖାଅ, ଆମେ ଦି ଭଉଣୀ ଖାଉଛୁ।
ହଉ ହଉ।
କେମିତି ଲାଗୁଛି ଦେଖନ୍ତୁ, ବନେଇଛନ୍ତି। ଏଇଟା ଭଜା ଭଲ ଲାଗୁଛି ଯେ, ଟିକେ ରାଗ ହେଇଯାଇଛି।
ଏଇଟା ଯେ ବନେଇ ବହୁତ ଭଲ ବନେଇଛନ୍ତି, ବଢ଼ିଆ ବଢ଼ିଆ।
ଏଇଟା ଟେଷ୍ଟି।
ମୁଁ ବନେଇବି। ଆସନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି।
ନରମ ହେଇ କଥା ହଉଛି କଣ?
ଭାଇ ଏଠି ମାଛ ଖେଳୁଛନ୍ତି। ଭାଇଙ୍କ ଶ୍ୱଶୁର ଘରୁ ଆସିଛି ମାଛ। କେତେ ବଡ଼ ମାଛଟା ଦେଖ।
କ'ଣ କରିବା, ଏକୁଟିଆ ଲୋକ ନା, ଘରେ ତ କେହି ନାହାନ୍ତି, ତ ନିଜକୁ ସବୁ କିଛି କରିବାକୁ ପଡୁଛି। ଆଉ ନୂଆ ବୋହୂ ତ ଟିକେ ରେଷ୍ଟ କରିବାକୁ ପଡ଼ିବ ତାଙ୍କୁ। ସବୁ କିଛି କାମ ନିଜେ କରିବାକୁ ପଡୁଛି।
ଦେଖ, ଭାଇ ମାଛ ଖେଳୁଛନ୍ତି। ଭାଇ ଭାଉଜ କଷ୍ଟ ହବ ବୋଲି ଭାଉଜ ଏଠି ଛିଡ଼ା ହେଇଛନ୍ତି। କାହିଁକି ନା ଭାଉଜଙ୍କ ହାତରେ ମେହେନ୍ଦି ଲାଗିଯିବ, ସେଥିପାଇଁ।
ପାଣି ଟିକେ ଭରିକି ଦିଅ ପ୍ଲିଜ୍। ଲୁଚି ଯାଉ ଟିକେ, ପଡ଼ିବ ଛିଟା।
ଭାଇ ତାହେଲେ ସଫା ହେଇଯାଇଛି।
ଦେଖ, ବଡ଼ ପିସ୍।
ଏ କ'ଣ ଚାଲିଛି ଦେଖିବା ହାନା।
ମତେ ହେଲ୍ପ କରୁଛନ୍ତି।
ତମକୁ ହେଲ୍ପ କରୁଛନ୍ତି। ତମେ ବାହାକେ ତମେ କାଟିବା କଥା ନା, ତମ ରୋଷେଇ ପାଇଁ ତ ଅଣା ହେଇଛି।
ମାଛ।
ବୁଝୁଛନ୍ତି ନା? ବାସ୍ ବାସ୍।
ଭାଇ ଭାଉଜ ଏଇନା ମିଶିକି ଦି ଜଣ ମାଛ ଖେଳେଇବେ।
ମୋହନ।
ମୁଁ ଭାବିନି ଏଇଟା ଫ୍ୟାନ୍ ନୁହଁ।
କଣ ଭାବିଲେ ଏଇଟା? ମିଠା ପେଟି ନା?
ତମ ଶ୍ୱଶୁର ଫ୍ୟାନ୍ ଆସିଛି? ପଚାରୁନୁ ଟିକେ, ପଚାରୁନୁ ଟିକେ, ପଚାରେ ପଚାରେ ପଚାରେ।
ନା, ମୋ ମାଇଁ ଘରୁ ଆସିଛି।
କାହା ଘରୁ ଆସିଛି ଟିକେ ପଚାରିଲୁ। କିଏ ଆଣିଛି ଫ୍ୟାନ୍ଟା?
ମୋ ମାଇଁ ଆଣିଛନ୍ତି, କହିଦେ, କହୁନୁ।
କାହାକୁ ବାଡ଼େଇବ ନା କଣ? କାହାକୁ ବାଡ଼େଇବ ନା?
ଆରେ ଇଆରୁ ନଟ୍ ତାଙ୍କର ପଡ଼ିଛି ଦେଖ ତ। ହଁ, ସାଇଡ଼୍ ପଡ଼ି ଦେଖ।
ସେଟା ରଖିଥାଅ, ତମ ଶଳାକୁ ବାଡ଼େଇବ ସେଥିରେ।
ନା।
ହଁ, ସତରେ, ହଁ।
ଗେଲା ଶଳାଟା।
ହଁ, ବାଡ଼େଇବା ଲାଭ।
ଭାଉଜଙ୍କ ଘରୁ ମିଠା ଆସିଛି। କ'ଣ କ'ଣ ମିଠା ଆସିଛି ଚାଲନ୍ତୁ ଦେଖିବା ଆଉ ଗାଁକୁ ବାଣ୍ଟିବା ପାଇଁ ଯିବା।
ଭାଇ, ତା ଦେହରେ କଣ ପାଇଁ ପଶିଛି ଏଗୁଡ଼ା?
ଏଗୁଡ଼ା ପକେଇଲେ ପିମ୍ପୁଡ଼ି ଲାଗିବ।
ଆମ୍ବ ପତ୍ର ପକେଇଲେ।
ହୁଁ।
ବୁନ୍ଦିଆଟା ଅଧିକ ଅଛି।
ସେଇଟା ଦିଅ।
ଏଇଟା କଣ?
ଠିକ୍ ଠାକ ନା କ'ଣ?
ଭଉଣୀ ଭଉଣୀର ଭିତରେ କୋଉଟା?
ଓହୋ, ମୋ ଭଳିଆ ଭାଇ ନା ଶତ୍ରୁ ଠାରୁ ଆହୁରି ଭୟଙ୍କର।
କୋଉଟା ଦେଇଥିଲେ? ଏଇଟା ମିଶା ମିଶି ଏଇଟା।
ଏତେ କଞ୍ଜୁସ ଏଇ ଛୁଆଟା।
ନା।
ଦେଖିକି ଆଇଟମ ଦବୁ ନା ଆଉ ଜିନିଷ ଦେଖିକି।
ଆଗ ପ୍ୟାକିଂ କର, ତାପରେ ଦେଖ।
ଏ ବାପା।
ଏ ମାମିର ଶ୍ୱଶୁର ନେବେ ନାହିଁ ନା ଏଇଟା?
ଶ୍ୱଶୁର ଘରୁ ଆସିଛି ମିଠା, ଭାଇ ବାଣ୍ଟୁଛନ୍ତି।
ଭାଇ ପ୍ୟାକିଂ କରୁଛନ୍ତି।
ସରି, ଭାଇ ପ୍ୟାକିଂ କରୁଛନ୍ତି, ବାଣ୍ଟିବା ପାଇଁ ଯିବେ।
ଆଉ କଦଳୀ ପତ୍ର ଆଣ।
ଦିଦି, ତମ ଘରେ ମିଠା ହେଇଛି, ତମେ କେତେ ଖୁସି ଅଛ?
ହଁ, ସେ କଣ ଯଦି ଏପଟେ ମିଠା କର।
ଦିଦିକି ଲାଜ ପାଇଲା। ଭାଇ, ଶ୍ୱଶୁର ଘରୁ ମିଠା ହେଇଛି, ତମେ କେତେ ଖୁସି ଅଛ?
ମୁଁ ଅଶେଷ ବହୁତ।
ବହୁତ ବହୁତ। ଭାଇ, ଶ୍ୱଶୁର ହେଇଛି ବୋଲି ଜମା ଖାଇବନି ମିଠା, ମେଡିକାଲ।
ମୁଁ ଖାଇବିନି।
ଶ୍ୱଶୁର ହେଇଛି, ବହୁତ ଖୁସି ଅଛ?
ବହୁତ ବହୁତ ଖୁସି, ବିଶେଷ କରି ଅନିଲ ପାଇଁ ଖୁସି ଅଛି। ଖାଇବି ତା ଆଉ ଦିଦିଟା ଭାଙ୍ଗି ତ କଲେ।
ଦିଦିଟା।
ହଁ।
ଖୁଲା ଖୁଲା ହେଇଯାଉଛି, ହେଇଯାଉ।
ହଁ, ଖୋଲିଯାଉ। ଆରେ ନା।